ବଡ଼ ଖବର ଆସି ପହଞ୍ଚୁଛି, ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା ତଦନ୍ତ ଶେଷ ହେବାକୁ ଆହୁରି କିଛି ଦିନ ସମୟ ଲାଗିବ, ଏହା କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସୁନୀଲ ବଂଶଲ ପ୍ରତିକ୍ରିୟା ରଖିଛନ୍ତି ବର୍ତ୍ତମାନ ସମୟରେ ଏବଂ କହିଛନ୍ତି ତଦନ୍ତ ଶେଷ ହେବାକୁ ଆହୁରି କିଛି ଦିନ ସମୟ ଲାଗିପାରେ, ତଦନ୍ତ ଠିକ ଭାବରେ ଚାଲିଥିବା ସେ କହିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଗୋପାଳକୁ ପୁଣି ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯାଇଛି। ରାଜ୍ୟ ଏବଂ କେନ୍ଦ୍ରର ଫରେନ୍ସିକ୍ ଡିପାର୍ଟମେଣ୍ଟର ସାହାଯ୍ୟ ନିଆଯାଇଛି ବୋଲି କହିଛନ୍ତି ଡିଜିପି। ବର୍ତ୍ତମାନ ସମୟରେ ଡିଜିପି ସୁନୀଲ ବଂଶଲ ପ୍ରତିକ୍ରିୟା ରଖୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ତଦନ୍ତ ଜାରି ରଖିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିର ଆଜି ଶେଷ ଦିନ ଏବଂ ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନିଆଯିବ, ଏନେଇ ମଧ୍ୟ କହିଛନ୍ତି ସୁନୀଲ ବଂଶଲ। ଆବେଦନ କରାଯାଇଛି ଏବଂ ଗୋପାଳକୁ ପୁଣି ରିମାଣ୍ଡରେ ନିଆଯିବ। କେତେ ଦିନିଆ ରିମାଣ୍ଡରେ ନିଆଯିବ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନିଆଯିବ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଧୀରେ ଧୀରେ ଯେହେତୁ ଗୁମର ଫିଟୁଛି ଏବଂ କ୍ରାଇମବ୍ରାଞ୍ଚ ହାତରେ ବହୁ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଲାଗିଛି, କିନ୍ତୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ କେଉଁ କାରଣ ପାଇଁ ଗୋପାଳ ଦାସ ଏଭଳି ଏକ ବଡ଼ ପଦକ୍ଷେପ ଗ୍ରହଣ କଲେ। ନବ ଦାସଙ୍କୁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ବହୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ବହୁ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେଉଁ କାରଣ ପାଇଁ ଗୋପାଳ ଦାସ ଏଭଳି ଏକ ବଡ଼ କାଣ୍ଡ ଭିଆଇଲେ ଏବଂ ଯୋଉ ଘଟଣା ବର୍ତ୍ତମାନ ସମୟରେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଥମ ପର୍ଯ୍ୟାୟରେ ଅଭିଯୁକ୍ତ ଯଦି ଜଣାପଡ଼ିଲେ ଅଭିଯୁକ୍ତ କିଏ, କିନ୍ତୁ ଅଭିଯୁକ୍ତ କାହିଁକି ଏଭଳି କାଣ୍ଡ ଘଟାଇଲେ, କାହା ପ୍ରରୋଚନାରେ ଏତେ ବଡ଼ କାଣ୍ଡ ଘଟାଇଲେ, ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ଏ ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଲତାଡ଼ ଜାରି ରଖିଛି।
କାଲି କି ଦିନ ଆପଣ ଜାଣିଛନ୍ତି, ମୁଁ ଆସିଥିଲି, ଝାରସୁଗୁଡ଼ା ଆସିଥିଲି। ମୋ ସାଙ୍ଗରେ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆସିଛନ୍ତି और ଏଡିଜି ଲ ଆଣ୍ଡ ଅର୍ଡର ଆସିଛନ୍ତି। ଏଡିଜି କ୍ରାଇମ୍ ଅଲରେଡ଼ି ଏଠିକି ଥିଲେ। ସମ୍ପୂର୍ଣ୍ଣ ସିଚୁଏସନକୁ ରିଭ୍ୟୁ କରିବା ପାଇଁ ଆମେ ଆସିଲୁ। ଏଠି ରିଭ୍ୟୁ କରାଗଲା और କ୍ରାଇମ୍ ବ୍ରାଞ୍ଚ, ଯେମିତି ଆପଣ ଜାଣିଛନ୍ତି, ହାଇକୋର୍ଟ के ନିର୍ଦ୍ଦେଶ ଅନୁସାରେ ତାଙ୍କ ମନିଟରିଂରେ ଜଷ୍ଟିସ୍ जो ଦାସ ଅଛନ୍ତି, ତା ଅଣ୍ଡରରେ ଇନଭେଷ୍ଟିଗେସନ ଚାଲିଛି और ସେଥିରେ ଗୁଡ଼ାଏ ଭଲ ପ୍ରୋଗ୍ରେସ ମଧ୍ୟ ହେଇଛି। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ जो ଏକ୍ସପର୍ଟ ଅଛନ୍ତି ତାଙ୍କୁ और जो ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଲୋକ ଏକ୍ସପର୍ଟ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ନେଇକରି ସେ ଭଲ ପୁରାପୁରି ତଦନ୍ତ କରିବା ପାଇଁ ଆମର କ୍ରାଇମ୍ ବ୍ରାଞ୍ଚ ଅଛି ସେ ପୁରା ଚେଷ୍ଟାରେ ଅଛି। और जो ଏଥିରେ ଆକ୍ୟୁଜ୍ଡ ଅଛି ଆମର ଗୋପାଳ ଦାସ, ତାଙ୍କୁ ଫର୍ଦର ରିମାଣ୍ଡ ନେବା ପାଇଁ ବି ଆମେ ଆଜି କୋର୍ଟରେ ଆମେ ଆପ୍ଲାଏ କରିଛୁ और ଦେଖିବା ଯାହା ବାହାରିବ। ବର୍ତ୍ତମାନ ତଦନ୍ତକୁ ସମୟ ଲାଗିବ। ଆମେ ଅଲ୍ ଆଙ୍ଗଲରୁ ତାଙ୍କୁ ପ୍ରୋବ୍ କରାଯାଇଛି। ରିମାଣ୍ଡରେ ଯୋଉ କାନୁନରେ ଆଇନରେ ବ୍ୟବସ୍ଥା ଅଛି, ସେଟା ପୁରା 15 ଦିନ ପାଇଁ ବ୍ୟବସ୍ଥା ଅଛି। ମୁଁ ଜାଣିନି କେତେ ଦିନ ପାଇଁ କରିଛନ୍ତି, କିନ୍ତୁ ଅପର ଲିମିଟଟା 15 ଦିନ ରହିଛି। ସେ କ୍ରାଇମ୍ ବ୍ରାଞ୍ଚଟା ଡିସାଇଡ୍ କରୁଛି ସବୁ ଜିନିଷଟା।
ଏରେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା ଯେତେ ଦିନ ଗଡୁଛି ସେତେ ସସ୍ପେନ୍ସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ୟାରି ଭିତରେ ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତଦନ୍ତ ଶେଷ ହେବାକୁ ଆହୁରି କିଛି ସମୟ ଲାଗିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଡିଜିପିଙ୍କର ପ୍ରତିକ୍ରିୟା ଆଜି ଆସିଛି ଏବଂ ସେ ଗତକାଲି ପହଞ୍ଚିଥିଲେ, ପୁରା ଘଟଣା ସମ୍ପର୍କରେ ଅବଗତ ହେଇଥିଲେ ଏବଂ ସେ କ୍ରାଇମ ସ୍ପଟକୁ ମଧ୍ୟ ଆଜି ସକାଳେ ଯାଇଥିଲେ ଏବଂ ତାପରେ ଆସିବା ପରେ ସେ ଏସପିଙ୍କ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ କରୁଥିଲେ, ଯୋଉଥିରେ ସବୁ ଟପ୍ ଅଫିସର ମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହାପରେ ଯୋଉ ପ୍ରତିକ୍ରିୟା ସେ ଭୁବନେଶ୍ୱର ଫେରିବା ବେଳେ ଯୋଉ ପ୍ରତିକ୍ରିୟା ଏୟାରପୋର୍ଟରେ ଦେଇଛନ୍ତି, ସେ ଗୋଟିଏ କଥା ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ ଯେ ଇଏ ତଦନ୍ତକୁ ଆହୁରି ସମୟ ଲାଗିବ, ଅର୍ଥାତ୍ ଏ ତଦନ୍ତର ଦିନ ଆହୁରି ଅଧିକ ରହିବ। ଯେତେବେଳକୁ ରେଜଲ୍ଟ ଆମକୁ ମିଳିବାକୁ ଯିବ ସେସବୁକୁ ଆହୁରି ସମୟ ଲାଗିବ, ଏକଥା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଡିଜିପି। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ, ତଦନ୍ତର ବହୁତ ପ୍ରୋଗ୍ରେସିଭ ହେଇଛି ବୋଲି କହୁଛନ୍ତି, ବହୁତ ପ୍ରୋଗ୍ରେସ ହେଇଛି, ଅର୍ଥାତ୍ ଯୋଉ ଡେଭଲପମେଣ୍ଟ ହବା କଥା ସେୟା ହେଇଛି ବୋଲି ଡିଜିପି କହୁଛନ୍ତି ଏବଂ ଠିକ ତଦନ୍ତ ହଉଛି ବୋଲି କହିଛନ୍ତି। ଏକଥା ଜେପି ଦାସ ମଧ୍ୟ ଆଜି ସକାଳେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ସିଏ ମଧ୍ୟ ସମାନ କଥା କହିଥିଲେ ଯେ ତଦନ୍ତ ଠିକ ବାଟରେ ଚାଲିଛି, କିନ୍ତୁ ତଦନ୍ତ କେବେ ସରିବ ତା ସବୁଠୁ ବଡ ପ୍ରଶ୍ନ। ଆଉ ଯୋଉ କଥା ଆମେ ଲଗାତାର ଭାବେ ଆଲୋଚନା କରୁଛୁ ଯେ ଗୋପାଳ ଦାସ ଯେହେତୁ ଜଣେ ଏକ୍ସପିରିଏନ୍ସ ପୋଲିସ ଅଫିସର, ସିଏ କ୍ରାଇମବ୍ରାଞ୍ଚ କୁ ଏଭଳି କିଛି କନଫ୍ୟୁଜନ ସୃଷ୍ଟି କରୁଛନ୍ତି ବା କନଫ୍ୟୁଜରେ ପକଉଛନ୍ତି, ଯାହାକୁ ନେଇ ଇଏ ତଦନ୍ତ ନିଷ୍କର୍ଷ ବାହାରି ପାରୁନି। ବର୍ତ୍ତମାନ ସେୟା ହିଁ ସ୍ପଷ୍ଟ ହଉଛି। ସେଇଥିପାଇଁ ଘଟଣା ସର୍ବସମ୍ମୁଖରେ ଗୁଳି ମାରୁଥିବାର ଏକ୍ୟୁଜ ପ୍ରଥମ ଦିନରୁ ଘଟଣା ପାଖରୁ ପୋଲିସ ହାତରେ ଥିବା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଇଏ ତଦନ୍ତ ଶେଷ ହେଇପାରୁନି। ଏବଂ ଯାହା ମଧ୍ୟ ସୂଚନା ମିଳୁଛି, ବର୍ତ୍ତମାନ କୋର୍ଟରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଯଦି ବା କେତେ ଦିନ କରାଯାଇଛି ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଏବଂ ଡିଜିପି ଏକଥା ମଧ୍ୟ କହିଛନ୍ତି ଯେ ଯୋଉ ପ୍ରାବଧାନ ଅଛି 15 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ହବ, ଅର୍ଥାତ୍ ପୂର୍ବରୁ ଆଉ ବର୍ତ୍ତମାନର ଯଦି ଆମେ ଦୁଇ ପର୍ଯ୍ୟାୟରେ ରିମାଣ୍ଡ ମିଶିବା ତେବେ 8 ଦିନର ରିମାଣ୍ଡ ହେଇଛି, ତ ଅର୍ଥାତ୍ ଆହୁରି 7 ଦିନ ରିମାଣ୍ଡ ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଆଉ ସେଇ ଆଧାରରେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ତାକୁ ପୁଣି ଥରେ ରିମାଣ୍ଡ ନିଆଯିବ, ଆହୁରି କିଛି ଏଭିଡେନ୍ସ ଅଛି ଯାହାକୁ ଯୋଗାଡ଼ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଗାୟତ୍ରୀ।
ସତ୍ୟଜିତ, ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା ଯେ ଆଜି ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ ଗୋପାଳ ଦାସଙ୍କର, ସେ ବାବଦରେ କଣ ସୂଚନା ରହୁଛି?
ଦେଖନ୍ତୁ, ଲାଇଭ୍ ଡିଟେକ୍ସନ ଟେଷ୍ଟ ଆଜି ନୁହଁ, ଲାଇଭ୍ ଡିଟେକ୍ସନ ଟେଷ୍ଟ ପାଇଁ ଯୋଉ ତାଙ୍କ ପ୍ରକ୍ରିୟା ରହିଛି ସେଥିପାଇଁ ହୁଏତ କ୍ରାଇମବ୍ରାଞ୍ଚ ଚେଷ୍ଟା କରିପାରେ। ଏଯାବତ ଯଦି ଆମେ ଦେଖିବା ଯେ ଯୋଉ କୋର୍ଟରେ ତାଙ୍କର ଆବେଦନ କରାଯାଇଛି ରିମାଣ୍ଡ ପାଇଁ, ଯଦି ରିମାଣ୍ଡ ଆବେଦନ ତାକୁ ମିଳୁଛି ଏବଂ 4ରୁ 5 ଦିନ ରିମାଣ୍ଡ ଦିଆଯାଉଛି କୋର୍ଟଙ୍କ ପକ୍ଷରୁ, ତାହେଲେ ଆମେ ଗୋଟିଏ କଥା କହିପାରିବା ଏ ପରବର୍ତ୍ତୀ ସମୟରେ ଲାଇଭ୍ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟକୁ ଅନୁମତି ଦରକାର ତା ଏବଂ ସେ ଅନୁମତି ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ଆପିଲ କରିପାରେ। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା ଅଛି, ଦେଖନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ ଅଛି କି ନାହିଁ ସେ କଥା ଜାଣିବା ଦରକାର। ଯଦି ତାଙ୍କ ମାନସିକ ସ୍ଥିତି ଠିକ ନଥିବ ତାହେଲେ କୋର୍ଟ କେବେ ବି ଅନୁମତି ଦେବେ ନାହିଁ ତାଙ୍କର ଲାଇଭ୍ ଡିଟେକ୍ସନ ଟେଷ୍ଟ ପାଇଁ। ତେଣୁ ବର୍ତ୍ତମାନ ଯୋଉ ରିପୋର୍ଟ ଗୁଡିକ ମନସ୍ତତ୍ତ୍ୱବିତ ମାନେ ଦେବେ, ବର୍ତ୍ତମାନ ଯେହେତୁ ଗତ 3 ଦିନ ହେବ ତାଙ୍କର ଏଲବିଏ ଟେଷ୍ଟ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ଗୁଡିକ କରାଯାଉଥିଲା, ସେ ରିପୋର୍ଟ ଆଧାରରେ ଯଦି ତାଙ୍କର ମାନସିକ ସ୍ଥିତି ଠିକ ଥିବ ସେମାନେ ରିପୋର୍ଟ ଦଉଛନ୍ତି, ସେ ତାକୁ ଆଧାର କରି ପୁଣି ଥରେ କ୍ରାଇମବ୍ରାଞ୍ଚ କୋର୍ଟରେ ଆପିଲ କରିବ ଯେ ତାଙ୍କର ଲାଇଭ୍ ଡିଟେକ୍ସନ ଟେଷ୍ଟ ପାଇଁ। ଆଉ ଯଦି ତାକୁ କୋର୍ଟ ଗ୍ରହଣ କରୁଛନ୍ତି ତାହେଲେ ତାକୁ ଅନୁମତି ମିଳିବ ଏବଂ ତାପରେ ତାଙ୍କୁ ଭୁବନେଶ୍ୱର ନିଆଯାଇ ତାଙ୍କର ଟେଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ କେବଳ ରିମାଣ୍ଡ ପାଇଁ ଆବେଦନ କରାଯାଇଛି।
ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଯେହେତୁ ଶେଷ ଦିନ, 7 ଦିନିଆ ରିମାଣ୍ଡ ପାଇଁ କୁହାଯାଉଛି ଯେ କେତେ ଦିନ ରିମାଣ୍ଡର ଅନୁମତି ମିଳିବ ତା ଉପରେ ମଧ୍ୟ ନଜର ରହିବ ଏବଂ ରିମାଣ୍ଡରେ ନିଆଗଲା ପରେ ଆହୁରି ଯେହେତୁ ସମୟ ଲାଗିବ। ପୋଲିସ ଡିଜି ସୁନୀଲ ବଂଶଲ ଯୋଉ କଥା କହୁଛନ୍ତି ଯେ ତଦନ୍ତ ବର୍ତ୍ତମାନ ସମୟରେ ଠିକ ବାଟରେ ଚାଲିଛି, ତଦନ୍ତ ସରିବା ପାଇଁ ଆହୁରି କିଛି ଦିନର ସମୟ ଲାଗିପାରେ। ଅନ୍ୟପଟେ ସତ୍ୟଜିତ, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆଜି ତାଙ୍କ ପୈତୃକ ଗାଁକୁ ମଧ୍ୟ ଗତକାଲି ମଧ୍ୟ ଯାଇଥିଲେ, ଆଜି ମଧ୍ୟ ପଚରାଉଚରା କରିବାର ଯାହା ସୂଚନା ମିଳୁଥିଲା, ସେ ବାବଦରେ କିଛି ସୂଚନା ରହୁଛି କି? ଗତକାଲି ଗୋପାଳଙ୍କର ପତ୍ନୀ, ପୁତୁରା, ବଡ ଭାଇଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯୋଉ ଭଳି ଆସି ଖବର ପହଞ୍ଚୁଛି ଏବଂ ଯୋଉ ସୂଚନା ଗୁଡିକ ପହଞ୍ଚୁଛି ସେ ଆଧାରରେ ଯଦି ଦେଖାଯିବ ତାହେଲେ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ସନ୍ଦେହ ହଉଛି ଯେ ଇଏ ଘଟଣାକୁ ଗୋପାଳ ଏକା ନିଜେ କରିନାହାନ୍ତି, ଆଙ୍କ ସହିତ ତାଙ୍କର କିଏ ଘନିଷ୍ଠ ବା ଅନ୍ତରଙ୍ଗ ତାଙ୍କ ସହିତ ଥିଲେ। ତ ବର୍ତ୍ତମାନ ସେଇ ଆଧାରରେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ତାଙ୍କର ଯୋଉ ପରିବାର ବର୍ଗ ରହିଛନ୍ତି, ତାଙ୍କୁ ବାରମ୍ବାର ପଚରା ଉଚରା କରାଯାଉଛି। କେବଳ ବ୍ରହ୍ମପୁରରେ ତାଙ୍କ ପରିବାର କଥା ନୁହଁ, ଆପଣ ଯଦି ଦେଖିବେ ଝାରସୁଗୁଡାରେ ମଧ୍ୟ ଅନେକ ଘନିଷ୍ଠତାଙ୍କ ସହ ପଚରା ଉଚରା କରାଯାଉଛି ଏବଂ ପୁଣି ଥରେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ତେଣୁ ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏକଥା ଖୋଜୁଛି ଯେ ଗୋପାଳ ତ ହତ୍ୟା କରିଛନ୍ତି, କିନ୍ତୁ ଏ ଷଡଯନ୍ତ୍ର ରଚିବା ପଛରେ ତାଙ୍କ ସହିତ ଆଉ କେଉଁମାନେ ସହଯୋଗୀ ଥିଲେ ଏକଥା ଗୋପାଳ କିଛି ଲୁଚଉଛନ୍ତି କି? ନିଶ୍ଚିତ କ୍ରାଇମବ୍ରାଞ୍ଚ ହାତରେ ଏଭଳି କିଛି ଏଭିଡେନ୍ସ ବା ସୁରାଗ ଲାଗିଥିବ ଅଥବା କ୍ରାଇମବ୍ରାଞ୍ଚ କିଛି ସନ୍ଦେହ କରୁଥିବ, ଯୋଉ ଆଧାରରେ ବର୍ତ୍ତମାନ ତାଙ୍କର କିଏ ଘନିଷ୍ଠ ରହିଥିଲେ ଯେ ଏ ଷଡଯନ୍ତ୍ରରେ ସାମିଲ ହେଇଛନ୍ତି ତାଙ୍କୁ ଖୋଜାଉଛି। ସେଇଥିପାଇଁ ବାରମ୍ବାର ବାରମ୍ବାର ଆପଣ ଦେଖିବେ ଯୋଉମାନେ ରହିଛନ୍ତି ତାଙ୍କର ସମ୍ପର୍କୀୟ, ତାଙ୍କର ନିକଟତମ ବ୍ୟକ୍ତି ସମସ୍ତଙ୍କୁ ଇଣ୍ଟରୋଗେସନ କରାଯାଉଛି। ଏବଂ ଲଗାତାର ଯଦି ଆମେ ଦେଖିବା ଯେ କେବଳ ତାଙ୍କର ବ୍ରହ୍ମପୁରରେ ଯେ ତାଙ୍କ ଘର ନୁହଁ, ଏଠି ମଧ୍ୟ ଝାରସୁଗୁଡାରେ ବିଭିନ୍ନ ସ୍ଥାନରେ ସିଏ ଯୋଉ ଯୋଉମାନଙ୍କ ସହିତ ମିଶୁଥିଲେ।
ବିଲକୁଲ, ବହୁ ଦିଗକୁ ନେଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି। ୟାରି ଭିତରେ ତଦନ୍ତ ଶେଷ ହେବାକୁ ଆହୁରି କିଛି ଦିନ ସମୟ ଲାଗିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।
ଚାଲିଛି, wait for the psychoanalysis report.
ଆଲୋଚନା କଲେ କି ତା ସାଙ୍ଗରେ ଗୋପାଳ?
ସାଇକୋ ଆନାଲିସିସ୍ ରିପୋର୍ଟକୁ ୱେଟ୍ କରାହବ, ସେଟା ଆସିଲା ପରେ ତାପରେ further course of action decide.
Gopal ସାଙ୍ଗରେ ଆଲୋଚନା କରିନାହାନ୍ତି, ଭେଟିନାହାନ୍ତି?
ସାର୍, ଆଉ କିଛି କରାଯାଉ ସାଇଣ୍ଟିଫିକ ଟେଷ୍ଟ ଯେମିତି ଏଲବିଏ ହେଲା, ଏଲବିଏ ପରେ ଆଉ କିଛି ହବ?
ନାଇଁ ନାଇଁ ନାଇଁ, ଓନ୍ଲି ସାଇକୋ ଆନାଲିସିସ୍।